ପିଏମ୍ କିଷାନ ଅଧୀନରେ 4000 ଟଙ୍କା ପାଇବାର ଶେଷ ସୁଯୋଗ। ଶୀଘ୍ର ଏହିଭଳି ଭାବରେ କରନ୍ତୁ ରେଜିଷ୍ଟ୍ରେସନ। କୃଷକ ଭାଇମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ହାଇ ଫ୍ରେଣ୍ଡସ୍, ଓଡ଼ିଆ ଝିଅ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା ମିଳିନାହିଁ, ତେବେ ଏବେ 4000 ଟଙ୍କାର ଲାଭ ଉଠାଇ ପାରିବେ। ଆଗାମୀ ଦିନରେ ପିଏମ୍ କିଷାନ ଯୋଜନା ଅଧୀନରେ ମିଳୁଥିବା ଟଙ୍କା ସରକାର ଦ୍ୱିଗୁଣା କରିପାରନ୍ତି। ତେବେ ଆସନ୍ତୁ ଜାଣିବା, ତେବେ ଆପଣ 4000 ଟଙ୍କା କିପରି ପାଇବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆପଣ ଯଦି ଓଡ଼ିଆ ଝିଅ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ କାଳିଆ ଯୋଜନା ଏବଂ ପିଏମ୍ କିଷାନର ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀଙ୍କ ପାଇଁ ଖୁବ୍ ଶୀଘ୍ର ଖୁସି ଖବର ଆସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏହା ଅନ୍ତର୍ଗତ ହିତାଧିକାରୀଙ୍କୁ ଦୁଇଗୁଣ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଯୋଜନା କରିଛନ୍ତି। ଖୁବ୍ ଶୀଘ୍ର ପ୍ରତି କିସ୍ତିରେ 2000 ଟଙ୍କା ବଦଳରେ 4000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଯିବ। କେତେକ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମୋଦି ସରକାର ହିତାଧିକାରୀ ଚାଷୀଙ୍କୁ ସ୍ୱତନ୍ତ୍ର ଉପହାର ଦେବା ଲାଗି ଯୋଜନା କରିଛନ୍ତି। ଏପରି ହେଲେ କୃଷକମାନଙ୍କ ଖାତାକୁ ବର୍ଷରେ 6000 ବଦଳରେ ପ୍ରତିବର୍ଷ ତିନୋଟି କିସ୍ତିରେ 12,000 ଟଙ୍କା ଆସିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହ ସମସ୍ତ ପିଏମ୍ କିଷାନ ଚାଷୀ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଏହା ଜାଣିବା ସହ ଏହାର ଲାଭ ଉଠାଇବା ସହ ଉପକୃତ ମଧ୍ୟ ହୋଇପାରିବେ। ତେବେ ତା ସହିତ କମେଣ୍ଟ ବକ୍ସ ଯାଇ ଆମକୁ କମେଣ୍ଟ କରନ୍ତୁ ଓ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓରେ।